Good morning Odisha. ତେବେ ଚାଲନ୍ତୁ ନଜର ପକାଇବା ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାନ୍ତୁ, ଆଉ ଆପଣ ଯେକୌଣସି ଅଞ୍ଚଳରେ ଦେଖୁଥାନ୍ତୁ ନା କାହିଁକି, ନିଜ ନାଁ ଆଉ ନିଜ ଅଞ୍ଚଳ ନାଁ ଯେମିତି ହେଲେ କମେଣ୍ଟ କରନ୍ତୁ। ତେବେ ପ୍ରଥମ ଖବର ଯଦି ଦେଖିବା, ସବୁଠୁ ବଡ଼ ଖବର, ବର୍ତ୍ତମାନ ଚିହ୍ନଟ ହେଇଛନ୍ତି 16 ଜଣ କରୋନା ଆକ୍ରାନ୍ତ। ତାହା ପୁଣି ଆପଣଙ୍କୁ ମୁଁ କହିଦେଉଛି ଭୁବନେଶ୍ୱରରେ। ତେବେ ଯଦି ଦେଖିବା, ଟୋଟାଲ ଆପଣଙ୍କର ଗୋଟାଏ ଦିନରେ ରାଜ୍ୟରେ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଆଉ ଏଇ 18 ଜଣଙ୍କ ଭିତରୁ 15 ଜଣ କେବଳ ବମିଖାଲ ଅଞ୍ଚଳର। ଆପଣମାନେ ପୂର୍ବରୁ ଜାଣିଥିବେ, 3 ଜଣ ଆପଣଙ୍କର ଚିହ୍ନଟ ହେଇଥିଲେ କରୋନା ଆକ୍ରାନ୍ତ ବମିଖାଲ ଅଞ୍ଚଳରୁ। ତେବେ ଆଜି ଆହୁରି ବମିଖାଲ ଅଞ୍ଚଳରୁ 15 ଜଣ ଚିହ୍ନଟ ହେଇଛନ୍ତି। ତେବେ ଏହାକୁ ନେଇକି ବର୍ତ୍ତମାନ ଓଡ଼ିଶାବାସୀ ବହୁତ ହି ଭୟଭୀତ ଅଛନ୍ତି। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ପାଖାପାଖି ଏଇ ଯେଉଁ ନୂଆ କେସ୍ ଆସିଲା, ରାତିରେ ହିଁ ଆସିଲା। ରାତିରେ ସ୍ୱାସ୍ଥ୍ୟ ବିଭାଗ ଅବଗତ କଲା, ଯେତେବେଳେ ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନକୁ ଗ୍ରହଣ କରି ଛାତ ଉପରେ ହଉ, ବାଲକୋନିରେ ହଉ, ଘରେ ହଉ, ଦୀପ, ମହମବତୀ, କ୍ୟାଣ୍ଡେଲ, ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳିକି ଖୁସି ହେଇକି କିଛି ମୁହୂର୍ତ୍ତ ପାଇଁକା ତଳକୁ ଆସିକି ଟିଭି ଲଗେଇଲେ, ସେତେବେଳେ ଏଇ ବଡ଼ ଖବର ଆସିକି ପହଞ୍ଚିଲା ଯେ ରାଜ୍ୟରେ ବୃଦ୍ଧି ପାଇଲା 39କୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ତା ପରବର୍ତ୍ତୀ ଖବର ଯଦି ଦେଖିବା, ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନକୁ ନେଇକି କିଛିଟା ଆପଣଙ୍କ ପାଇଁ ସୂଚନା ଦେଇଛନ୍ତି, ମେସେଜ ଦେଇଛନ୍ତି। ତେବେ ମୁଁ ଏଇଠି କହିଦେଉଛି, ସେ କହିଛନ୍ତି ଭୟ ନ କରି ଆପଣ ଲକଡାଉନର ସବୁ ନିୟମକୁ ପାଳନ କରନ୍ତୁ, ମୁଖ୍ୟମନ୍ତ୍ରୀ ଏଠି କହିଛନ୍ତି। ଏବଂ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ଉଲ୍ଲଂଘନ ନ କରିବାକୁ ଏଇଠି ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେବା ସହ ଆପଣଙ୍କୁ କହିଛନ୍ତି ଏଭଳି ଭାବେ ଅପରାଧ କରନ୍ତୁ ନାହିଁ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇ ଯାହା ଜଣାପଡ଼ୁଛି ଟ୍ୱିଟଟା ଆସିଛି। ଆଉ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଯେକୌଣସି କାମରେ, ଆପଣ ଯେଉଁ ଅଛି ଡିଷ୍ଟାନ୍ସ ଆପଣଙ୍କ 6ରୁ 8 ଫୁଟ, ଯେଉଁଟାକି ଆମେ କହୁ ସାମାଜିକ ଦୂରତ୍ୱ, ସେଇଟା ବହୁତ ଲୋକ ରକ୍ଷା କରୁନାହାନ୍ତି। ଆଉ ଆପଣମାନେ ଯେତେବେଳେ ଦେଖିବେ ସଟଡାଉନ୍ ହଉ, ଲକଡାଉନ୍ ହଉ, ଯେତେବେଳେ କିଛିଟା ଘୋଷଣା ହେଉଛି, ତା ପୂର୍ବରୁ ଲୋକ ପୁରା ପିମ୍ପୁଡ଼ି ଗାଈ ଗୋରୁଙ୍କ ଭଳିଆ ମାର୍କେଟ ହଉ, ମାଛ ମାଂସ ଦୋକାନ ହଉ, ଅତ୍ୟାବଶ୍ୟକ ଜାଗା ହଉ, ସେଠି ଭିଡ଼ ଜମାଉଛନ୍ତି। ଆପଣ ଯାଆନ୍ତୁ କିଣିବାକୁ ଜିନିଷ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ସେଫ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯାହାକି ଆପଣଙ୍କୁ ସରକାର କହିଛନ୍ତି। ତେବେ ଏତେ ବ୍ୟତୀତ ସେ ମଧ୍ୟ କହିଛନ୍ତି ସୋସିଆଲ ଡିଷ୍ଟାନ୍ସ ଯେଉଁମାନେ ନ ରଖିବେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରେ। ତେବେ ତା ପରବର୍ତ୍ତୀ ଖବରକୁ ଆସିବା, କରୋନାକୁ ହରେଇଲେ 106 ବର୍ଷୀୟ ବୃଦ୍ଧ। ଆପଣମାନେ ଠିକ୍ ଶୁଣିଲେ। ତେବେ କରୋନାରେ ଯେ କେବଳ ମୃତଙ୍କ ଆସୁଛି ରିପୋର୍ଟ, ଏଇଟା ଠିକ୍, ଏଇଟା ମାନେ କହିଲେ ଠିକ୍ ହେବନି। ଏଥିରେ ଆପଣଙ୍କର ଜଣେ ବଞ୍ଚିଛନ୍ତି, ରିକଭର ହେଇଛନ୍ତି, ଆଉ ତାଙ୍କୁ 106 ବର୍ଷ। ତେବେ ମହାମାରୀ ଭାଇରସ କବଳରୁ ମୁକ୍ତ ହୋଇ ସେ ପାଲଟିଛନ୍ତି ଉଦାହରଣ। ତେବେ ମୁଁ ଆପଣଙ୍କୁ କହିଦେଉଛି, ଏଇ ଜଣକ ହେଉଛନ୍ତି ଇରାନର ଜଣେ 106 ବର୍ଷୀୟ ବ୍ୟକ୍ତି। ତେବେ ଏଇ ଜଣ ଯେଉଁ ମାନେ ରିକଭର ହେଲା, ଆଙ୍କ ଉପରେ କ'ଣ ପାଇଁକା ଏତେ ଫୋକସ୍ ଅଛି? ଦେଖନ୍ତୁ, କରୋନା ଯେତେ ବି ଅଧିକାଂଶ ମୃତ୍ୟୁ ହେଉଛନ୍ତି, ସେମାନଙ୍କ ବୟସ ପାଖାପାଖି ଯଦି ଦେଖିବା ବୃଦ୍ଧ ବା ବୃଦ୍ଧା ବୟସ ମୃତ୍ୟୁ ହେଉଛନ୍ତି। ତେବେ ଆଜି ଯାହା ଜଣାପଡ଼ୁଛି, ଏଇ ବୟସ୍କ ବ୍ୟକ୍ତି ଜଣକ, 106 ବର୍ଷ ବ୍ୟକ୍ତି ଜଣକ ରିକଭର କରୁଛନ୍ତି। ତେଣୁ ଆପଣମାନେ ଭୟ କରନ୍ତୁ ନାହିଁ, କରୋନାରେ ଆକ୍ରାନ୍ତ ହେଲେ ବି ଜଣେ ଆରାମସେ ଭଲ ହେଇପାରିବ। ମନେ ରଖନ୍ତୁ, ଏଇ ଯେଉଁ କରୋନା ରୋଗ ଗୋଟେ ସାଧାରଣ ଆପଣଙ୍କ ଥଣ୍ଡା ଫ୍ଲୁ ଯେମିତି ହେଉଛି ସେହିପରି ପ୍ରକାର ରୋଗ, କିନ୍ତୁ ଯେହେତୁ ଅଧିକ ମାତ୍ରାରେ ବ୍ୟାପୁଛି ଆଉ ସିମ୍ପଟମ୍ ପ୍ରକାଶ କରିବାରେ ଟାଇମ୍ ନେଉଛି, ବହୁ ସଂଖ୍ୟାରେ ଲୋକଙ୍କୁ ଆକ୍ରାନ୍ତ କରୁଛି, ସେଇଟି ହେଉଛି ଗୋଟିଏ ମାତ୍ର ଚିନ୍ତା। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର କରୋନା ଭାଇରସକୁ ନେଇକି ଦେଶରେ 200ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ଲ୍ୟାବ୍ ପାଇଁକା ଅନୁମତି ଦେଇଦେଇଛି ICMR। ତେବେ ଆପଣମାନେ ପୂର୍ବରୁ ଜାଣିଥିବେ, ଏଇଠି ଆପଣଙ୍କ ଯେଉଁ ICMR ଯେଉଁ ଲ୍ୟାବ୍ ସଂଖ୍ୟା ଥିଲା ଆପଣଙ୍କର ଭାରତରେ କମ୍ ଥିଲା, ଯାହାଫଳରେ ଏଇ ଯେଉଁ ଚିହ୍ନଟ କରିବାକୁ, ପଜିଟିଭ୍ କେସ୍ ଚିହ୍ନଟ କରିବାକୁ ଟାଇମ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଆପଣଙ୍କ ଯଦି ଦେଖିବା 200 ବର୍ତ୍ତମାନ ଦେଇଦେଇଛନ୍ତି ଅନୁମତି, ଯାହାଫଳରେ ଆହୁରି ସ୍ପିଡ଼ରେ ଏଇ କାମ ହେବ ଏବଂ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେବା ସାଙ୍ଗେ ସାଙ୍ଗେ ଏହି ରୋଗକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେବେ ତା ପରବର୍ତ୍ତୀ ଖବର ଯଦି ଆସିବା, ତା ପରବର୍ତ୍ତୀ ଖବର ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି, ପୁଲିସ କମିଶନର କହୁଛନ୍ତି ଆପଣଙ୍କ ସଟଡାଉନ୍ ସରିଯାଇଛି, କିନ୍ତୁ ତା ମାନେ ନୁହଁ ଯେ ଲକଡାଉନର ନିୟମକୁ ଆପଣ ପାଳନ କରିବେ ନାହିଁ। ସଟଡାଉନ୍ ସରିଲା ପରେ ମଧ୍ୟ ଆପଣଙ୍କ ଲକଡାଉନ୍ ଚାଲିଛି। ଯେମିତି ମୋଦି ଆହ୍ୱାନ କରିଥିଲେ 21 ଦିନ, 21 ଦିନ ସରିବାକୁ ଆହୁରି କିଛି ଦିନ ବାକି ଅଛି। ତେଣୁ ଏହି ଲକଡାଉନରେ ମଧ୍ୟ ଯେଉଁ ଯେଉଁ ନିୟମ ସବୁ କରାହେଇଥିଲା ଜମା ବି ତାକୁ ଉଲ୍ଲଂଘନ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏବଂ ତା ପରବର୍ତ୍ତୀ ଖବର ଯଦି ଆସିବା, ତେବେ ଆପଣମାନେ ଜାଣିଥିବେ ଆପଣଙ୍କର ଯେଉଁ କପିଳ ପ୍ରସାଦ, ଭୁବନେଶ୍ୱର କପିଳ ପ୍ରସାଦରୁ ଚିହ୍ନଟ ହେଇଥିଲେ କରୋନା ଆକ୍ରାନ୍ତ। ତେବେ ତାପରେ ପରେ ସିଲ୍ ହେଇଯାଇଛି ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳ। ତେବେ ଏହି ଅଞ୍ଚଳର ଲୋକ ଘରୁ ବାହାରି ପାରିବେ ନାହିଁ, ସେ ଏରିଆର ଲୋକ ବାହାରକୁ ବାହାରି ପାରିବେ ନାହିଁ, କିମ୍ବା ବାହାର ଏରିଆ ଲୋକ ସେ ଘରକୁ ଯାଇପାରିବେ ନାହିଁ। କିନ୍ତୁ ଏଇଠି ମୁଁ କହିଦେଉଛି, ପ୍ରଶାସନ ଯେତେ ବି ଅଛି ଆପଣଙ୍କ ଆବଶ୍ୟକ ସାମଗ୍ରୀ ଆପଣଙ୍କୁ ଯୋଗାଇ ଦେବ। ତେବେ ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟନଗର ଆଉ ବମିଖାଲ ଅଲରେଡ଼ି ଭୁବନେଶ୍ୱର ସିଲ୍ ହେଇଯାଇଛି। ତେବେ 67 ନମ୍ବର ୱାର୍ଡ ସୁନ୍ଦରପଦାର।
ଏବାରଙ୍ଗ କପିଳା ପ୍ରସାଦକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ସେହିପରି ଆପଣଙ୍କର ସୁନ୍ଦରପଦା ପୌରପାଳିକା ହସ୍ପିଟାଲ ଠାରୁ କାଳିଆଶୁଣୀ ମନ୍ଦିର, ସୁନ୍ଦରପଦା ପୌରପାଳିକା ହସ୍ପିଟାଲ ଛକଠାରୁ ସରକନ୍ତରା ନୂଆ କଲଭର୍ଟ ପର୍ଯ୍ୟନ୍ତ ଏବଂ କାଳିଆଶୁଣୀ ମନ୍ଦିର ଠାରୁ ଟାଟା ପ୍ରକଳ୍ପ ପର୍ଯ୍ୟନ୍ତ ଏବଂ ଟାଟା ପ୍ରକଳ୍ପ ଠାରୁ ସରକନ୍ତରା ନୂଆ କଲଭର୍ଟ ପର୍ଯ୍ୟନ୍ତ ଏବଂ ଟାଟା ପ୍ରକଳ୍ପ ଠାରୁ ସରକନ୍ତରା କଲଭର୍ଟ ବନ୍ଦ ରହିବ। ତେବେ ଏହି ଏରିଆରେ ଆପଣଙ୍କ ଯେକୌଣସି ଲୋକାଲ ଅଥରିଟିଜ୍ ଥିବେ, ସିଏ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ତେବେ ତା ପରବର୍ତ୍ତୀ ଖବର ଯଦି ଆସିବା, ତା ପରବର୍ତ୍ତୀ ଖବର ମଧ୍ୟ ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ 130 ଲୋକ ଆସିବା ପରେ ଗଞ୍ଜାମର ମାଟିଆ ସାହିକୁ ହଟସ୍ପଟ ଘୋଷଣା କରିଛି ପ୍ରଶାସନ। ତେବେ ମୁଁ ଏଠି କହିଦେଉଛି, ଭୁବନେଶ୍ୱର ଏକ ହଟସ୍ପଟ ଅଞ୍ଚଳରୁ ପ୍ରାୟ 130 ଜଣ ଲୋକ ମାଟିଆ ସାହିକୁ ଆସିଛନ୍ତି, ତାହା ଫଳରେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ତେବେ ତା ପରବର୍ତ୍ତୀ ଖବର ଯଦି ଦେଖିବା, ଆପଣଙ୍କୁ ମୁଁ କହିଦେଉଛି ସଟଡାଉନକୁ ନେଇକି। ସଟଡାଉନ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ କେବଳ ଆପଣମାନଙ୍କ ପାଇଁ ହିଁ କରୁଛନ୍ତି, ଜନସାଧାରଣଙ୍କ ପାଇଁ କରୁଛନ୍ତି। ଆଉ ଏଇଥିରେ ପୋଲିସ ହୁଅନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ମିଡ଼ିଆ କର୍ମୀ ହୁଅନ୍ତୁ, ସବୁ ମାତ୍ରାରେ ତାଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। କିନ୍ତୁ ଏଠି ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ସଟଡାଉନ ବେଳେ କଟକରେ ଆଜି ପୁଲିସ ଉପରକୁ ଲୋକମାନେ ଢେଲା ପଥର ମାଡ଼ କରିଛନ୍ତି ଏବଂ 15ରୁ ଅଧିକ ଅଟକ ହେଇଛନ୍ତି। ତେବେ ଏହି ଘଟଣା ଆପଣଙ୍କର କଟକର କେଶରପୁର ଅଞ୍ଚଳରେ ଘଟିଛି। ତେବେ ଯାହା ଜଣାପଡ଼ୁଛି, ଖବର ପାଇ କଟକ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ସେ ନିବେଦନ କରିଛନ୍ତି। ଦେଖନ୍ତୁ, ଯାହା ବି ସରକାର ନିୟମ କରୁଛନ୍ତି, ଆପଣଙ୍କୁ ଘରେ ରହିବାକୁ କହୁଛନ୍ତି, ଏଇଟା ତାଙ୍କ ଲାଭ ପାଇଁ ନୁହଁ, କେବଳ ଜନସାଧାରଣଙ୍କ ଲାଭ, ତାଙ୍କ ସେଫ୍ଟି ସୁରକ୍ଷା ପାଇଁ। ତେବେ ଆପଣ ଏଇଟାକୁ ଯେମିତି ହେଲେ ମାନନ୍ତୁ। ଆଉ ବର୍ତ୍ତମାନ ଯେଉଁ ପ୍ରେସର ଅଛି, ପୋଲିସ କର୍ମୀ ହୁଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ଯିଏକି ଏଇ ଫିଲ୍ଡରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ଆପଣମାନେ ଅଯଥାରେ ହଇରାଣ କରନ୍ତୁ ନାହିଁ। ତେବେ ତା ପରବର୍ତ୍ତୀ ଖବର ଯଦି ଦେଖିବା, ଆପଣଙ୍କର କଳାହାଣ୍ଡି କରୋନାଙ୍କ ଆକ୍ରାନ୍ତରେ ଯେଉଁ ଆସିଥିଲେ 31 ଜଣ, ସେ ଲୋକଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଆପଣମାନେ ଜାଣିଥିବେ, କଳାହାଣ୍ଡିରେ ପ୍ରଥମ ପଜିଟିଭ ଜଣେ ବାହାରିଥିଲେ। ତେବେ ସେଇମାନଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଟ ଟ୍ରେସିଂ ହେଲା, ସେମାନଙ୍କର ଦେଖିଲେ କିଏ କିଏ ସିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାରି ଭିତରୁ ଆପଣଙ୍କୁ 31 ଜଣଙ୍କର ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି। ତେବେ ତା ପରବର୍ତ୍ତୀ ଖବର ହେଉଛି, ଭାରତରେ ଫସି ରହିଥିବା ବ୍ରିଟିଶ ନାଗରିକମାନଙ୍କୁ ବ୍ରିଟେନ ନେଇଯିବା ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ 7ଟି ବିମାନ ଘୋଷଣା କରିଛନ୍ତି, ଯାହାଫଳରେ ସେ ବିମାନ ଗୁଡ଼ିକ ସେ ଜାଗାରୁ ଆସିକି, ସେ ଦେଶରୁ ଆସିକି ଭାରତରେ ଏ ଯେଉଁ ଫସି ରହିଛନ୍ତି ବ୍ରିଟେନର ଅଧିବାସୀମାନେ, ତାଙ୍କୁ ଏଠୁ ନେଇକି ଯିବ। ବହୁତ ଅଞ୍ଚଳରେ ଏମିତି ଲୋକ ଫସିକି ରହୁଛନ୍ତି ଆଉ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ସେ ଜାଗାରୁ ଲୋକଙ୍କୁ ତାଙ୍କ ଦେଶକୁ ଆଣିବାକୁ। ତେବେ ତା ପରବର୍ତ୍ତୀ ଖବର ଯଦି ଦେଖିବା, ଟିକେ ଗୁରୁତ୍ୱପୂର୍ଣ୍ଣ ବା ସେନ୍ସିଟିଭ ଖବର ଯଦି କହିବା, ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛିଟା ସୂଚନା ଦେଇଛି, ପ୍ରତି 4 ଦିନରେ 2 ଗୁଣ ହେଉଛି ଦେଶରେ କରୋନା ସଂକ୍ରମିତ ସଂଖ୍ୟା। ତେବେ ବହୁତ ହି ବଡ଼ ଘଟଣା ଯାହା ଜଣାପଡ଼ୁଛି। ତେବେ ସେ ଏଠି ମଧ୍ୟ ଜଣାଇଛନ୍ତି ଯେ ନିଜାମୁଦ୍ଦିନରେ ଏଇ ଯେଉଁ ଘଟଣା ଯଦି ନ ଘଟିଥାନ୍ତା, ତେବେ ଏଇ ଘଟଣା ମାନେ ଏଇ ଯେଉଁ ଯେତିକି ରେଟ୍ରେ ବ୍ୟାପୁଛି, ଆକୁ ବ୍ୟାପିବାକୁ ପାଖାପାଖି 7.5 ଦିନ ଲାଗିଥାନ୍ତା। ତେବେ ଯାହା ଜଣାପଡ଼ୁଛି, ନିଜାମୁଦ୍ଦିନ ଏଇ ଯେଉଁ ହେଲା, ଏଇ ଯେଉଁ କାର୍ଯ୍ୟକ୍ରମ, ତାରି ଫଳରେ ବହୁତ ହି ସ୍ପିଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କାରଣ ସେଠି ବହୁତ ଅଲଗା ଅଲଗା ପ୍ରାନ୍ତରୁ, ଓଡ଼ିଶାର ହଉ, ଭାରତର ହଉ, ଅଲଗା ଅଲଗା ପ୍ରାନ୍ତରୁ ଲୋକ ଯୋଗ ଦେଇଥିଲେ ଏବଂ ସେମାନଙ୍କର ଯେତେବେଳେ ସରିଲା ସଭା, ଯେତେବେଳେ ସରିଲା, ସେମାନେ ତାଙ୍କର ସେଇ ଅଞ୍ଚଳକୁ ଗଲେ ଏବଂ ତାରି ଭିତରୁ ଯିଏ ଯିଏ ଇନଫେକ୍ଟ ଥିଲେ, ଜାଣତରେ ହଉ ଅଜାଣତରେ ହଉ, ସେମାନେ ଅନ୍ୟ ଲୋକଙ୍କୁ ଇନଫେକ୍ଟ କରିବା ଫଳରେ ଭାରତରେ ହଉ, ଆମ ଓଡ଼ିଶାରେ ହଉ, କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ବହୁତ ସ୍ପିଡ଼ରେ ବଢ଼ି ଚାଲିଛି। ତେବେ ତା ପରବର୍ତ୍ତୀ ହେଉଛି ଅନ୍ତର୍ଜାତୀୟ ସ୍ତରକୁ ନେଇକି ଟ୍ରମ୍ପ ପ୍ରଶାସନ ଦ୍ୱାରା ଯାତ୍ରା କଟକଣା ଲାଗୁ ହେବା ପୂର୍ବରୁ 4 ଲକ୍ଷ ଯାତ୍ରୀ ଚୀନରୁ ଆମେରିକା ଆସିଥିଲେ। ତେବେ ଯାହା ଜଣାପଡ଼ୁଛି, ଏଇ ଯେଉଁ 4 ଲକ୍ଷ ଯାତ୍ରୀ ଆସିଥିଲେ, ଯେତେବେଳେ ଆପଣଙ୍କର କଟକଣା ଲାଗୁ ହୋଇନଥିଲା ଆମେରିକାରେ, ସେଇ ଯାତ୍ରୀମାନଙ୍କ ଭିତରୁ ବହୁତ ଲୋକ ବୋଧେ ଆପଣଙ୍କର ପଜିଟିଭ ହେଇଥାଇ ପାରନ୍ତି, ଯାହାଫଳରେ ଆମେରିକାରେ ଏତେ ମାତ୍ରାରେ ସଂଖ୍ୟା ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଆମେରିକାର ବର୍ତ୍ତମାନ ଟପ୍ରେ ଅଛି। ତେବେ ତା ପରବର୍ତ୍ତୀ ଖବର ଯଦି ଦେଖିବା, ମଧ୍ୟପ୍ରଦେଶର ଗୋଟିଏ ପରିବାରର 11 ଜଣ କରୋନା ଆକ୍ରାନ୍ତ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଗୋଟିଏ ପରିବାରର 11 ଜଣ। ତେବେ ଦେଖନ୍ତୁ, 11 ଜଣ କେମିତି ଆକ୍ରାନ୍ତ ହେଲେ। 1500 ଲୋକଙ୍କ ପାଇଁ ଭୋଜି ହେଇଥିଲା। ବହୁତ ବଢ଼ିଆ ସରକାର କରିଛନ୍ତି, ଆପଣ ଏକା ଭୋଜି ସଭା ଏକା ସବୁ ଏଇ କାମ କରିବେ, ଯାହାଫଳରେ ଆପଣ ନିଜ ଜୀବନ ବିପଦ ପକାଇବା ସାଙ୍ଗେ ସାଙ୍ଗେ ସେ 1500 ଲୋକଙ୍କ ଜୀବନ ମଧ୍ୟ ବିପଦରେ ପକାଉଥିଲେ। ତେବେ ଏଇଠି ଦେଖନ୍ତୁ, ମୁଁ କହିଦେଉଛି, ମାର୍ଚ୍ଚ 20 ତାରିଖରେ ଏଇ ଘଟଣା। ଏହି ପରିବାର ଜଣେ ବ୍ୟକ୍ତି ପ୍ରଥମେ ଗୁରୁବାର ଭାଇରସ ସଂକ୍ରମିତ ଥିବା ଜଣାପଡ଼ିଥିଲା। ତେବେ ସେ ଦୁବାଇରୁ ଫେରିଥିଲେ ଏବଂ ଏହି ସମୟରେ ସେ ଦୁବାଇରୁ ଫେରି ତାଙ୍କ ମାଆଙ୍କ ଏକାଦଶ ହେଇଥିଲା, ସେ ଭୋଜି କରିଥିଲେ ଏବଂ ସେ ଭୋଜିରେ ପାଖାପାଖି 1500 ଲୋକ ଯୋଗ ଦେଇଥିଲେ, ଯାହାଫଳରେ ସେଇ 1500 ଲୋକ ମଧ୍ୟ ବର୍ତ୍ତମାନ ବିପଦରେ ଅଛନ୍ତି। ତେବେ ତା ପରବର୍ତ୍ତୀ ଖବର ଦେଖିବା, ଚୀନରେ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ନ୍ୟୁଜ୍ ଆସୁଥିଲା, ଖବର ଆସୁଥିଲା ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ୁନି, ସ୍ଥିର ରହିଛି। କିନ୍ତୁ ଯାହା ଜଣାପଡ଼ୁଛି, ଆଜି ମଧ୍ୟ ଆପଣଙ୍କର ଚୀନରେ ରିପୋର୍ଟ ଆସୁଛି ଯେ କରୋନା ଆକ୍ରାନ୍ତ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ଯଦି ଦେଖିବା ଆପଣଙ୍କର ଯେଉଁ ଅଛି 19ରେ ଆପଣଙ୍କର ବର୍ତ୍ତମାନ କରୋନା ଯେଉଁ ଦୈନିକ ନୂଆ ସଂକ୍ରମଣ 19 ରହିଥିଲା, ତେବେ ଆଜି ମେନଲ୍ୟାଣ୍ଡ ଚାଇନାରେ 30ଟି ନୂଆ ସଂକ୍ରମଣ ଆସିଛି। ଏବଂ ଯାହା ଜଣାପଡ଼ୁଛି, ଚୀନରେ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ରୂପେ ଏଇ କରୋନା ଭାଇରସ ବର୍ତ୍ତମାନ ବି ବନ୍ଦ ହେଇନି, ଆସ୍ତେ ଆସ୍ତେ ତା କାୟା ବିସ୍ତାର କରୁଛି। ତେବେ ତା ପରବର୍ତ୍ତୀ ଖବର ଆସିବା, ଟ୍ରମ୍ପ ମାଗିଛନ୍ତି ମୋଦିଙ୍କୁ ସାହାଯ୍ୟ, କୋଭିଡ-19 ଚିକିତ୍ସା ନିମନ୍ତେ ମ୍ୟାଲେରିଆ ଔଷଧ ଉପରେ ରପ୍ତାନୀ କଟକଣା ଉଠାଇବାକୁ ମୋଦିଙ୍କୁ ଏଇଠି ଅନୁରୋଧ କରିଛନ୍ତି ଟ୍ରମ୍ପ। ତେବେ ଆପଣମାନେ ଜାଣିଥିବେ, ବିପୁଳ ପରିମାଣରେ ହାଇଡ୍ରୋକ୍ଲୋରୋକୁଇନ୍ ଯେଉଁ ବଟିକା ଅଛି ଉତ୍ପାଦନ କରୁଥିବା ଦେଶ ଭିତରେ ଭାରତ ହେଉଛି ଅନ୍ୟତମ। ତେବେ ଏହି ବଟିକାକୁ ବର୍ତ୍ତମାନ ଆମେରିକାରେ କିଛିଟା ସ୍ଥାନରେ ବର୍ତ୍ତମାନ ତାଙ୍କର ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଉଛି। କିନ୍ତୁ ଟ୍ରମ୍ପ ଚାହୁଁଛନ୍ତି ଏହି ଔଷଧକୁ ଭାରତରୁ ନେବାକୁ ଏବଂ ଏ ଯେଉଁ ରପ୍ତାନୀ ଉପରେ କଟକଣା ଅଛି ତାକୁ ଉଠାଇ ଦେବାକୁ ସେ ମୋଦିଙ୍କୁ ଅନୁରୋଧ କରିଛନ୍ତି। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର। ଆଉ ଆଜିଠୁ ମୁଁ କହିଦେଉଛି, ଆପଣଙ୍କ ଯେଉଁ ସବୁ ଅଞ୍ଚଳ, ସବୁ ଅଞ୍ଚଳରୁ ତ ସଟଡାଉନ୍ ଉଠିନି, ଯେଉଁ ଅଞ୍ଚଳରୁ ସଟଡାଉନ୍ ବି ଉଠିଯାଇଛି, କିନ୍ତୁ ଲକଡାଉନ୍ ଚାଲିବ। ତେଣୁ ଆପଣମାନେ ବିନ୍ଦାସ ଫ୍ରି ହେଇକି ବାହାରକୁ ବୁଲନ୍ତୁ ନାହିଁ। ତେବେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ମଧ୍ୟ ଖବର ଦେଇଦେଉଛି ଯେ ଆପଣମାନେ ଯଦି ସୋସିଆଲ ଡିଷ୍ଟାନ୍ସିଂ ନ ରଖିବେ, ନିୟମ ପାଳନ ନ କରିବେ, ସରକାର କହିଛନ୍ତି ଯେ ସେଇ ଲୋକମାନେ, ସେଇ ଯେଉଁ ଦୁଷ୍ଟ ଲୋକମାନଙ୍କୁ ମାଡ଼ ମଧ୍ୟ ମରାଯିବ। ତେବେ ପୂର୍ବରୁ ଏ ଖବର ଆସୁନଥିଲା, ଆପଣ ନ୍ୟୁଜ୍ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, କିନ୍ତୁ ଏ ଖବର ଆସୁନଥିଲା ଯେ ମାଡ଼ ମରାଯିବା କଥା ନେଇ ସରକାର ପ୍ରକାଶ କରିଥିଲେ। ତେବେ ଯାହା ଜଣାପଡ଼ୁଛି, ଏଇ ଯେଉଁ ଦୁଷ୍ଟ ଲୋକ, ଖଳ ପ୍ରକୃତି ଲୋକ, ଯେଉଁମାନେ ବୁଝୁନାହାନ୍ତି, ଅବୁଝା ଲୋକ, ତାଙ୍କରି ପାଇଁକା ଏଇ କଡ଼ା ନିୟମ କରାଯାଇଛି। ଏମିତି ନିୟମ କରିବା ଦରକାର ଯାହାଫଳରେ ଲୋକମାନେ ସତର୍କ ହେବେ, ଅନ୍ୟ ଲୋକମାନଙ୍କୁ ମଧ୍ୟ ବିପଦରେ ପକାଇବାନି। ତେଣୁ ଆପଣମାନେ ଯଦି ଯାଉଛନ୍ତି ଅତି ଜରୁରୀ କାମ ପାଇଁ, ମୁଁ କହିଦେଉଛି, ଅତି ଜରୁରୀ କାମ ପାଇଁ ଯାଆନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ହେଲେ ମେଣ୍ଟେନ୍ କରନ୍ତୁ। ଦୟାକରି ଯେଉଁ ଜାଗାରେ ଭିଡ଼ ହେଇଛି ଆପଣ ତାଙ୍କୁ ବୁଝାନ୍ତୁ। ଆଉ ସବୁ ଜାଗାରେ ଯେତେ ବି ଦୋକାନୀ ଅଛି ସମସ୍ତଙ୍କୁ କୁହାହେଇଛି, ସେ ଜାଗା ଲୋକାଲ ଅଥରିଟିଜ୍ କହିଛନ୍ତି ଯେ ଆପଣ ଯେଉଁ ଆପଣଙ୍କ ପାଖକୁ ଆସୁଛନ୍ତି ଗ୍ରାହକ ବା କଷ୍ଟମର ଆସୁଛନ୍ତି, ତାଙ୍କୁ ଆପଣମାନେ ଯେଉଁ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ କୁହନ୍ତୁ। ଏବଂ ମୁଁ ଏଠି କହିଦେଉଛି, ଆଗକୁ ମଧ୍ୟ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଯାହା ବି ଖବର ଆସିବ ନେଇ ଆସିବି। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାନ୍ତୁ। ଆପଣଙ୍କ ନାଁ ଆଉ ଆପଣଙ୍କ ଅଞ୍ଚଳ ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ରୁହନ୍ତୁ ସୁସ୍ଥ, ନମସ୍କାର।